ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାନ୍ତୁ। ଆଉ ଏଠି ମୁଁ ଗାଧେଇ ପାଧେଇ ସାରିଲିଣି। ଏଠି ଗାଧେଇ ସାରିଲି, ଆମ ଝିଅ ଏଠି ମୁର୍ଜ ପୋଜ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ନାନା, କିଅଣ କରୁଛ?
ସବୁଦିନ ଲଗେଇଦେବା।
ହଁ, ଦୁଇଟା ଗଛ ଅଛି।
ଆମେ ବାପାଙ୍କର ମୋର ଛାତ ଉପରୁ ଆସିଗଲୁ। ଛାତ ଉପରୁ କାହିଁ ଆସିଲେ ଜାଣିଛନ୍ତି? ଏଠି ଆମେ ବାପା ଆଣିଥିଲେ ହାଟରୁ ଯେଉଁ ଲଙ୍କା ତଳି। ବାପା କହିଲେ, ମା, ଆଉ ଛାତ ଉପରେ ଚାଲ ଲଗେଇଦେବା। ଆମର ଛାତ ଉପରେ ମାଙ୍କଡ଼ ସକାଶେ କିଛି ଲାଗୁନି। ବହୁତ ସାରା ଲଙ୍କା ଗଛ, ଭେଣ୍ଡି ଗଛ ସବୁ ଲଗା ହେଇଥିଲା, ଜାଲ ବି ବୁଲିଥିଲା, କିନ୍ତୁ ଏମିତି ମାଙ୍କଡ଼ ମାନେ କିଛି ପରିବା ରଖିଲେନି। ଆଉ ସେଥିପାଇଁ ମନ ଭାଙ୍ଗିଗଲା। ଆଉ ସେଥିପାଇଁ ଜମା ଆଉ କିଛି ଲଗା ହେଉନଥିଲା। ବାପା କହିଲେ, ଆଉ ମାଟି ଯେହେତୁ ଅଛି, ଦେଖିବା ଲଙ୍କା କ'ଣ ମାଙ୍କଡ଼ ଖାଇବେ? ମୁଁ କହିଲି ନାଇଁ। ନା, ଚାଲୁନୁ ଲଙ୍କା ଲଗେଇଦେବା। ମୁଁ କହିଲି ହଉ ଚାଲ ବାପା। ଆଉ ବାପାଙ୍କର ମୋର ସବୁ ଗଛ ବୁଛ ଲଗାଉ। ସେଥିପାଇଁକା ବାପା ମୋତେ ସବୁଥର ଗଛ ଲଗାଇବା ପାଇଁ ଡାକନ୍ତି, କାରଣ ମୋ ହାତରେ କୁହନ୍ତି ଗଛ ଜଲ୍ଦି ବଞ୍ଚିଯିବ। ଏଠି ବାପାଙ୍କର ମୋର ଲଗେଇଦେଲୁ। ଏଠି କିଛି ଲଗେଇ ସାରିଲା ପରେ ବାପାଙ୍କର ମୋର ଏଇଠୁ ଟ୍ୟାପ୍ରୁ ଟାଙ୍କିରୁ ମାନେ ପାଣି ଆଣିକି ସବୁ ଗଛରେ ଦେଇଦେବୁ। ବାଲ୍ଟି ବାପା କହିଲେ ଆଣିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ବାଲ୍ଟି ଆଉ କିଏ ଆଣିବ, ଏଇଖିଣା ତଳକୁ ଯିବ। ଏଇ ମଗରେ ଟିକେ ଟିକେ ସବୁଥିରେ ପାଣି ଦେଇଦେବା, ଫେର ଯିବା 4ଟା ବେଳେ ପାଣି ଦେବା। ଆପଣମାନଙ୍କୁ ଦେଖେଇବି, 4ଟା ବେଳେ ପାଣି ଦେବି। ଆଉ ଏଇଠି ମୁଁ ପାଣି ଦେଇ ସାରିଲା ପରେ ବାପା କହିଲେ, ମା, କିଛିଟା ଶାଗ ହେଇଥିଲା। ମୁଁ କହିଲି ହଁ, ଶାଗ ହେଇଥିଲା। ଆଉ ଆମର ବି ବାପା ହାଟରୁ କୋଶଳା ଶାଗ ଆଣିଥିଲେ। ମୁଁ କହିଲି ବାପା, ସେ ଶାଗ ଆଉ ଏ ଶାଗ ଫୋପାଡ଼ି ଦେବା ନା, ସବୁ ପକାଇ ଭାଜିଦେବା। ଆଉ ଶାଗ ଟିକେ ମଣିଷକୁ ମାନେ ଆମକୁ ଟିକେ ମିଳୁନି ଶାଗ। ଆଉ ସେଥିପାଇଁ ବାପାର ମୋର ଯେଉଁ ଶାଗ ହେଇଥିଲା ଗୋଟେ ଗାଟେ ନେଇ ଆଇଲୁ। ବାପା ତାଙ୍କର ଆଗେ ଆଗେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତିଆ ଶାଗ। କି ଶାଗ ଜାଣିଛନ୍ତି? ମଦରଙ୍ଗା ଶାଗ। ଏଇ ଯେଉଁ ମାନେ ଲେଉଟିଆ ବାଗିଆ ଦୁଇଟା ଶାଗ ହେଇଥିଲା। ଆଉ ତାକୁ ଫୋପାଡ଼ିବା ନା, ତାକୁ ଭାଜିକି ଖାଇଦେବା। ଚାଲନ୍ତୁ। ରାଜା ପଳେଇଲେଣି?
ହଁ, ଗଲା ବା। ଇଏ ହେଇଯିବ, ପାଣିରେ ଧୋଇଦେଲେ କ'ଣ ଶୁଖିଲିଆ ହେଇଗଲାଣି ଶାଗଟା ନା। ଡାଲି ପକେଇଲା।
ସେ ଡାଲିଟା ଥିଲା।
ସେଇখানে ଆଉ ଟିକେ ଯାଉ, ସେ ଗରମ କରିଦିଏ। ଗନ୍ଧିଆ ଲାଗିବ, ଗନ୍ଧିଆ ଲାଗିବ, ଶୀତ ଦିନ ଥଣ୍ଡା ଅଛି।
ଗରମ କରିଦେବ ଏକାଥରେ ବଘା।
ଘରେ ସମସ୍ତେ ଖାଇସାରିଲେ, ମୁଁ ଟିକେ ପଛରେ ଖାଇଲି। ପଛରେ ଖାଇଲି ଜାଣିଛନ୍ତି? ପଛରେ ଖାଇଲି ଯେ ମୋର ଟିକେ କାମ ଥିଲା, ତାକୁ ସଫା କରିଥିଲି, ଯେହେତୁ ଆଇରନ୍ ସବୁ କଲି। ସମସ୍ତେ ଖାଇସାରିଲେ। ଏଠି ଶାଗ ସାଙ୍ଗରେ ଟିକେ ଲଙ୍କା ଦଳି ଦେଉଛି। ଯେଉଁ ଶାଗ ଆଣିଥିଲି ଉପରୁ, ସେଇ ଶାଗ ଭାଜି ଦେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ କହିଲେ ଶାଗ ଭଜାଟା ଆଜି ଭଲ ହେଇଛି। ମିଶାମିଶି ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ପୁଅ କହିଲା, ମାମା, ମୋ ପାଇଁ ଟିକେ ରଖିନ? ମୁଁ କହିଲି ତୁ ତ ଭୋଜି ଖାଇଗଲୁ, ତୁ କ'ଣ ଖାଇବୁ? ନା, ଟିକେ ଦେଉନ। ମୁଁ କହିଲି ହଉ, ଏତିକି ଅଛି, ହାତ ତ ଖୋଇଦେବି। ସେ ମୋତେ ଖାଇଲା ବେଳେ ଯାହା ଖାଇବି, ସେ ମୋ ସାଙ୍ଗରେ ଟିକେ ଖାଏ। ଏଠି ଖାଇସାରିଲା ପରେ ଦେଇ ଯଦି ଯିବେ, ମୁଁ ତାଙ୍କ ପାଇଁ ଟିକେ ଚା ବସେଇଦେଲି, ସେ ପିଇକି ଯିବେ। ଏଠି ଚା ବସେଇ ସାରିଲା ପରେ ଏଇଠି ବଢ଼ି ଶୁଖୁଥିଲା, ଆମର କୁଲାର ବାହାରି ନଥିଲା, ମାଙ୍କଡ଼ ନେଇଯିବ ବୋଲିକି। ଏଠି ମୁଁ ସବୁ କ'ଣ କଲି ନା, ବଢ଼ିକି ସବୁ କାଢ଼ି ଦେଉଛି, କାରଣ ଗୋଟେ ଜାଗା କରିଦେଲେ ଆଉ ମାଙ୍କଡ଼ ବି ଖାଇବନି। ଆଉ ତାକୁ ଗୋଟେ ଜାଗାରେ ରଖିଦେବି। ରଖି ସାରିଲା ପରେ ଶୁଖିବାକୁ ବି ଅତି ସହଜ ହେବ। ସେଥିପାଇଁକା ମୁଁ ଗୋଟେ ଜାଗାରେ ସବୁ କରିଦେଲି। ଆଉ ପୁଅ କହିଲା, ମାମା, ଗୋଟେ ଜାଗାରେ କଲେ। ମୁଁ କହିଲି ଆକୁ ନେଇଯିବା, ତାପରେ ଯାଇକି ଟିକେ ଶୋଇବା, କାରଣ ଖରାବେଳେ ଟିକେ ନ ଶୋଇଲେ ରାତି 4ଟାରୁ ମଣିଷ ଉଠୁଛି, ନିଦ ଲାଗୁଛି ଯେ ମାନେ ଢୋଳେଇଲା ବାଗିଆ ସନ୍ଧ୍ୟାବେଳୁ ଲାଗୁଛି। ମୁଁ କିନ୍ତୁ ଖରାବେଳେ ଟିକେ ନ ଶୋଇଲେ ମୋ ମୁଣ୍ଡ ଖାଲି ବୁଲେଇବ। ଏଠି ତାକୁ କହିଲି, ବାଇଆ, ସବୁ ଆମେ ଛଡ଼େଇ ଦେଉଛୁ ମା ପୁଅ। ମା ପୁଅ ଛଡ଼େଇ ସାରିଲା ପରେ ସବୁ ଟେକି ଟାକି ନେଇଯିବୁ, ଥୋଇଦେବୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।